ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାରୁ ପ୍ରକାଶ ପାଉଥିବା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସମ୍ପାଦକ ପ୍ରକାଶମାନଙ୍କୁ ନେଇ ଗଠିତ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ନେତାଜୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ ସମ୍ବାଦପତ୍ରର ସମ୍ପାଦକ ତଥା ସଂଗଠନର ରାଜ୍ୟ ସଭାପତି ବଇଁଶୀଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ତଥା ଦୈନିକ ସ୍ୱତନ୍ତ୍ର ବାର୍ତ୍ତାର ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦେଇ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ।
ସମ୍ବାଦପତ୍ର ସଂଗଠନର ଆଜି ଭୁବନେଶ୍ୱର ନେତାଜୀ ଭବନଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରକାଶ ପାଉଥିବା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ପ୍ରାୟ 50ରୁ ଉର୍ଦ୍ଧ୍ୱ ସମ୍ପାଦକମାନେ ଏଠି ଯୋଗ ଦେଇଥିଲେ। କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ଓଡ଼ିଶା ସରକାରଙ୍କ ଦ୍ୱାରା କ୍ରମାଗତ ଅବହେଳା ହେଉଛି। ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆଜି ମଧ୍ୟ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସୂଚନା ଲୋକ ସମ୍ପର୍କ ନିର୍ଦ୍ଦେଶକଙ୍କୁ ଆଜି ଲିଖିତ ଭାବରେ ଆମେ ସିଧାସଳଖ ଯାଇ ତାଙ୍କୁ ସାକ୍ଷାତ କରୁଛୁ ଏବଂ ଏହି ଦାବି ଯଦି ଆମର ଖୁବ୍ ଶୀଘ୍ର 15 ଦିନ ଭିତରେ ପୂରଣ କରାନଯାଏ, ଆମେ ନିଷ୍ପତ୍ତି ନେଇଛୁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନ ଓଡ଼ିଶାର ସୂଚନା ଲୋକ ସମ୍ପର୍କ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅହର୍ନିଶି ଆମେ ଗଣଧାରଣା ଦେବୁ ଏବଂ ଏଥିରେ ଓଡ଼ିଶାର ପ୍ରକାଶ ପାଉଥିବା ସମସ୍ତ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ସମ୍ପାଦକମାନେ ଯୋଗ ଦେବେ। କାରଣ ଆପଣମାନେ ଜାଣନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ ବିଭିନ୍ନ ତୃଣମୂଳ ସ୍ତରରେ ଏ ଯେଉଁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଆଜି ଲୋକପ୍ରିୟ ହୋଇପାରିଛି। ନୟାଗଡ଼ର ବାଘୁଆ ବାର୍ତ୍ତା ଦେଖନ୍ତୁ, ସେ ଲେଖିଥିଲା ଯେତେବେଳେ ଥାନା ଉପରେ ଆକ୍ରମଣ ହେବ ଏବଂ ଭାରତବର୍ଷରେ ତେହେଲକା.com ହେଉ ଏବଂ ମୁଁ ଯେଉଁ ସତ୍ୟ ଖବର ପ୍ରକାଶ କରୁଛି, ଏହି ସତ୍ୟ ଖବର ମାଧ୍ୟମରେ ଓଡ଼ିଶାର ଯେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଯେଉଁ କେଳେଙ୍କାରୀ, ଯେଉଁ ଗୋଟେ ଖବର ଆଣିଥିଲେ ଲୋକଲୋଚନକୁ, ତାହା ମଧ୍ୟ ପ୍ରଭାବ ପଡ଼ିଥିଲା, ଯାହାକି ସେଇ ବିଧାୟକ ମଧ୍ୟ ଟିକେଟରୁ ବଞ୍ଚିତ ହେଲେ ଏବଂ ମନ୍ତ୍ରୀ ପଦରୁ ହଟିଥିଲେ। ତେଣୁ ଏଥିରୁ ପ୍ରମାଣିତ କରୁଛି, ଓଡ଼ିଶାର ଗ୍ରାମାଞ୍ଚଳରେ ଏବଂ ସରକାରୀ ସ୍ତରରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଲୋକଙ୍କର ଚାହିଦା ଅଛି, ସମସ୍ୟା ଲୋକଲୋଚନକୁ ଆଣିପାରୁଛି। କିନ୍ତୁ ଆଜି ସବୁ କ୍ଷେତ୍ରରେ ସରକାରଙ୍କ ଦୃଷ୍ଟିରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଅବହେଳାର ଶିକାର ହେଇଛି। ଆଜି ବହୁତ ଖବରକାଗଜ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଅଛି, ସେମାନେ ସରକାରୀ ସ୍ୱୀକୃତିପ୍ରାପ୍ତ ହୋଇପାରୁନାହାନ୍ତି। ସେମାନଙ୍କୁ ଲବି କରିବାକୁ ପଡ଼ୁଛି, ସେମାନଙ୍କୁ ବାରମ୍ବାର ସୂଚନା ଲୋକ ସମ୍ପର୍କ ବିଭାଗ କାର୍ଯ୍ୟ ଦୌଡ଼ିବାକୁ ପଡ଼ୁଛି ଏବଂ
ଏହା ସହିତ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା କ୍ରମାଗତ ଅବହେଳାକୁ ମଧ୍ୟ ଶ୍ରୀ ମହାପାତ୍ର ନିଜ ବକ୍ତବ୍ୟରେ ଦୃଢ଼ ସମାଲୋଚନା କରିଥିଲେ। କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ପ୍ରକାଶନ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାର କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ପ୍ରତି ସେମାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣି ଏକ ସ୍ୱତନ୍ତ୍ର ବିଜ୍ଞାପନ ନୀତି ପ୍ରଣୟନ କରିବା ପାଇଁ ନିଜ ବକ୍ତବ୍ୟରେ ଦାବି କରିଥିଲେ। ବର୍ଷ ବର୍ଷ ଧରି ସରକାରୀ ଅନୁମୋଦନ ପାଇଁ ଆବେଦନ କରାଯାଇଥିବା ସମ୍ବାଦପତ୍ରଗୁଡ଼ିକ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରି ସରକାରୀ ଅନୁମୋଦନ କରିବା, ଆର୍ଏନ୍ଆଇ ପଞ୍ଜୀକୃତ ଖବରକାଗଜଗୁଡ଼ିକୁ ସରକାରୀ ସ୍ୱୀକୃତିପ୍ରାପ୍ତ ସମ୍ବାଦପତ୍ର ଭଳି ମାନ୍ୟତା ପ୍ରଦାନ କରିବା, ସମସ୍ତ ଖବରକାଗଜର ସମ୍ପାଦକମାନଙ୍କୁ ବରିଷ୍ଠତା ଭିତ୍ତିରେ ରାଜ୍ୟ ରାଜଧାନୀରେ ସରକାରୀ ଗୃହ ଯୋଗାଇ ଦେବା, ଖବରକାଗଜ ସମ୍ପାଦକମାନଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗରେ ବସିବା ପାଇଁ ଏକ ସମ୍ପାଦକୀୟ ପ୍ରକୋଷ୍ଠର ବ୍ୟବସ୍ଥା ଭଳି ଦାବିଗୁଡ଼ିକ ନେଇ ସଂଗଠନ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଜ ବକ୍ତବ୍ୟରେ ଚେତାବନୀ ଦେଇଥିଲେ।
ବଂଶୀଧର ଜେନା, ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ ସଭାପତି। ଆଜି ଗଣମାଧ୍ୟମ ଏଠି କହୁଥିଲେ ଆପଣଙ୍କର ସାଧାରଣ ସମ୍ପାଦକ, ଗଣମାଧ୍ୟମ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଖୁଦ୍ ସରକାର ଗଣମାଧ୍ୟମର ତଣ୍ଟି ଚିପୁଛି। ଏକଥା କହିବାର ଅର୍ଥ, ଖବରକାଗଜ ପ୍ରକାଶନ କଥା ତା'ର ମୂଳ ଯେଉଁ ତା'ର ମାଲିକାନା, ଯିଏ ଯେଉଁ ଅଥରିଟି, ସେ ହେଉଛି ଆର୍ଏନ୍ଆଇ। କିନ୍ତୁ ଆର୍ଏନ୍ଆଇ ଏପ୍ରୁଭାଲ୍ ପରେ ତାକୁ ଖବରକାଗଜ ବୋଲି ବା ଗଣମାଧ୍ୟମ ବୋଲି ଅସ୍ୱୀକାର କେହି କରିପାରିବେ ନାହିଁ। କିନ୍ତୁ ଓଡ଼ିଶା ସରକାର ତାକୁ ଅସ୍ୱୀକାର କରୁଛି। ମୁଁ କହିସାରୁଛି, ସେମାନେ ଖବରକାଗଜ ନୁହଁ କି ସେମାନେ ସାମ୍ବାଦିକ ନୁହଁ। ଏହାର ଅର୍ଥ, ଏହାର ଏଇ ଯେଉଁ କେମିତି ଏ କଥା ହେଉଛି ନା, ଏବେ ଓଡ଼ିଶା ସରକାର କରିଛନ୍ତି, ଗତ ସରକାର କରିଥିଲେ ଯେ ଯେଉଁମାନେ INPR approval ପାଇଥିବେ, ସେଗୁଡ଼ିକ ହେଉଛି ତାଙ୍କର ଖବରକାଗଜ, ତାଙ୍କ ଗଣତି ଭିତରେ ସେମାନଙ୍କୁ ଇନ୍ସୁରାନ୍ସ ଦେବେ। ଆରେ ବାବା, ଖବରକାଗଜ RNI approval ଦେଲା, ରେଜିଷ୍ଟ୍ରେସନ୍ ହେଲା, ସେଠି ଆମେ ଖବରକାଗଜ କଲୁ। INPR କାମ କ'ଣ ନା ରାଜ୍ୟ ସରକାରଙ୍କର ବିଜ୍ଞାପନ ନୀତି, ବିଜ୍ଞାପନ ଦେବେ, କାହାକୁ ଦେବେ ନ ଦେବେ ସେଟା ସେ ପାଳନ କରିବ। କିନ୍ତୁ ସାମ୍ବାଦିକ କିଏ ରହିବ ନ ରହିବ, ଖବରକାଗଜ କେଉଁଟା, ସେ କଥା ସେ କରିପାରିବେନି। କିନ୍ତୁ ସେଟା କରୁଛନ୍ତି, ଯାହାଫଳରେ ଓଡ଼ିଶାରେ ଯେଉଁ 8000 ସାମ୍ବାଦିକ ସେ ହିସାବ ଦେଉଛନ୍ତି, ଆକ୍ଚୁଆଲି ଆମର ସେଟା 15,000। ବିଶେଷ କରି ଏଥିରେ ଗ୍ରାମାଞ୍ଚଳର ସାମ୍ବାଦିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ବହୁତ ଖବରକାଗଜ ଯେଉଁମାନେ ପ୍ରକୃତରେ ପ୍ରକାଶ କରୁଛନ୍ତି, ସେମାନେ କ୍ଷତିଗ୍ରସ୍ତ। ତୁମେ ସାର୍କୁଲେସନ୍ ରଖିଛ 10,000 ସାର୍କୁଲେସନ୍। ଆରେ, କେନ୍ଦ୍ର ସରକାର DAB କହୁଛି 2000 ସାର୍କୁଲେସନ୍ ରଖିଲେ ଆମର ପଞ୍ଜୀକରଣ ଆପ୍ରୁଭାଲ୍ ହେଇପାରିବ। ତୁମେ 10,000 ସାର୍କୁଲେସନ୍, ଅଟୋମେଟିକ୍ ଦୁର୍ନୀତି କରିବା ପାଇଁ ସେମାନେ କହୁଛନ୍ତି ଯେ 10,000 ସାର୍କୁଲେସନ୍ କର। କେମିତି କରିବ ନା ସେଠି ଗଲେ ତୁମେ ଗଳାବଟା ରାସ୍ତାରେ କର, ମାନେ ଜାଣିଶୁଣି ତଣ୍ଟି ଚିପୁଛନ୍ତି। ବହୁ ଖବରକାଗଜ ପଞ୍ଜୀକରଣ ହେଇପାରୁନାହିଁ, ଏପ୍ରୁଭାଲ୍ ପାଇପାରୁନାହାନ୍ତି, ଯାହାଫଳରେ ସରକାର ମଧ୍ୟ ତାକୁ ଖବରକାଗଜ ବୋଲି ଗ୍ରହଣ କରୁନାହାନ୍ତି। ତେଣୁ ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନ ଏହାର ଦୃଢ଼ ବିରୋଧ କରୁଛି। ଆଜି ଆମେ ଏସବୁ ବାବଦରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ 11 ଦଫା ସମ୍ବଳିତ ଦାବି ପତ୍ର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଆମେ ଦେଉଛୁ। 15 ଦିନ ଭିତରେ ଯଦି ଏହାର କୌଣସି ଆମର ଦାବି ପୂରଣ ନ ହୁଏ ବା ଏ ସମ୍ପର୍କରେ ବିଚାର ନ କରନ୍ତି, ତାହେଲେ ପୂର୍ବ ଭଳି ରାଜରାସ୍ତାରେ ଆମେ ବସିବୁ ଏବଂ INPR ବିଭାଗ ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବୁ। ଆମେ ସପରିବାର ଧାରଣା ଦେବୁ ଏବଂ ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ଆମେ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଏହି ପରିପ୍ରେକ୍ଷୀରେ ଆଜିର ବୈଠକ ପରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକର ଦାବି ନେଇ ସଂଗଠନର ଏକ ପ୍ରତିନିଧି ମଣ୍ଡଳୀ ସଂଗଠନର ରାଜ୍ୟ ସଭାପତି ବଇଁଶୀଧର ଜେନା ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ରାଜଭବନ ଯାଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ନୋଡାଲ ଅଫିସର ଡକ୍ଟର ନିହାରଞ୍ଜନ ଦାସ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସରୋଜ କୁମାର ସାମଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ସଂକ୍ରାନ୍ତରେ ବିସ୍ତାର ଭାବେ ଆଲୋଚନା କରିଥିଲେ। ଦାବିଗୁଡ଼ିକ ସଂକ୍ରାନ୍ତରେ ବିଚାର କରି ଖୁବ୍ ଶୀଘ୍ର ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଭୟ ଅଧିକାରୀ ପ୍ରତିନିଧି ମଣ୍ଡଳୀକୁ ଆଲୋଚନା ବେଳେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହି ବୈଠକ ଓ ପ୍ରତିନିଧି ମଣ୍ଡଳୀରେ ସଂଗଠନର କାର୍ଯ୍ୟକାରୀ ସଭାପତି ତଥା ଦକ୍ଷତାର ସମ୍ପାଦକ ଡକ୍ଟର ଜୀବନ କୁମାର ଦୀକ୍ଷିତ, ଉପସଭାପତି ତଥା ସତ୍ୟ ଖବର ସମ୍ପାଦକ ଅକ୍ଷୟ କୁମାର ନାୟକ, ପରିବର୍ତ୍ତନର ସମ୍ପାଦକ ରମାକାନ୍ତ ପରିଜା, ଉପାନ୍ତ ଖବରର ସମ୍ପାଦକ ଗଣେଶ ବିଷୋୟୀ, ଭୂମିପାତର ସମ୍ପାଦକ ସ୍ୱଦେଶ ଚନ୍ଦ୍ର ଦାସ, ଅନେକ ସୂଚନାର ସମ୍ପାଦକ ନିତ୍ୟରଞ୍ଜନ ପଣ୍ଡା, ଉପକୂଳ ସମାଚାରର ସମ୍ପାଦକ ଆର୍ତ୍ତତ୍ରାଣ ପତି, ଲୋକସମ୍ପର୍କର ସମ୍ପାଦକ ଦେବକାନ୍ତ ମହାପାତ୍ର, ବାବୁଲି ବେହେରା, ନିରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ମହାରି ପ୍ରମୁଖଙ୍କ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଖବରକାଗଜର ପ୍ରକାଶକ ଓ ସମ୍ପାଦକମାନେ ଯୋଗଦେଇ ବୈଠକରେ ଆଲୋଚନା କରିବା ସହ ସଂଗଠନର ଆଗାମୀ ଦିନର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଥିଲେ।
ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଆଜି ସଙ୍କଟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଖବରକାଗଜ ଗଣମାଧ୍ୟମ ବିରୋଧୀ ନୀତି, ସେଥିରେ ଗଣମାଧ୍ୟମ ସଂସ୍ଥା ଓ ଏହି ସଂସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷ, ପରିବାର ବର୍ଗ ନିଶ୍ଚିତ ଭାବରେ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି। ସେ କଥାକୁ ଆଜି ନେତାଜୀ ଭବନଠାରେ ଅନୁଷ୍ଠିତ ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ କମିଟି ବୈଠକରେ ବିସ୍ତାର ଭାବରେ ଆଲୋଚନା କରାଯାଇ 11 ଦଫା ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ନିର୍ଦ୍ଦେଶକ ଯିଏ ସୂଚନା ଲୋକସମ୍ପର୍କ ବିଭାଗ ଓ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମେ ଏ ଦାବିପତ୍ର ଆଜି ଦେବୁ ଓ 15 ଦିନ ଅପେକ୍ଷା କରିବୁ। ବିଧାନସଭାର ବଜେଟ୍ ଉପସ୍ଥାପିତ ହେବା ସହିତ ଆମ ଦାବି ସଂକ୍ରାନ୍ତରେ ସରକାର, ରାଜ୍ୟ ସରକାର ଯଦି ସହୃଦୟତାର ସହିତ ବିଚାର ନ କରନ୍ତି, ଆଗାମୀ ଦିନରେ ଆମର ଯେଉଁ ବିଭାଗ ସୂଚନା ଲୋକସମ୍ପର୍କ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପାଦକମାନେ, ପ୍ରକାଶକମାନେ ପରିବାର ପରିଜନଙ୍କୁ ଧରି ଧାରଣାରେ ବସିବେ। ନିଜ ଦାବି ସପକ୍ଷରେ, ଖବରକାଗଜ ବା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ଯୋଗାଇ ଦେବା ସପକ୍ଷରେ, ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବା ସପକ୍ଷରେ ଏ ଦାବି। ଏ ଦାବି କେବଳ ଖବରକାଗଜ ସମ୍ପାଦକ ପ୍ରକାଶକମାନଙ୍କର ଦାବି ନୁହେଁ। ଏ ଦାବି ହେଉଛି ଖବରକାଗଜ ସହିତ ଜଡ଼ିତ ତମାମ ପରିବାରଙ୍କର ଦାବି। ସେ ଲେଆଉଟ୍ ଡିଜାଇନର ହେଉ, ସମ୍ପାଦକ ହୁଅନ୍ତୁ, ପ୍ରକାଶକ ହୁଅନ୍ତୁ, ଖବରଦାତା ବା ସାମ୍ବାଦିକ ହୁଅନ୍ତୁ ଓ ଅନ୍ୟ ଯେଉଁମାନେ ଛପା ଗଣମାଧ୍ୟମ ସହିତ ଜଡ଼ିତ, ସମସ୍ତଙ୍କର ଦାବି ଏକ ଦାବି ସହିତ ରହିଛି, 11 ଦଫା ଦାବି ସହିତ ରହିଛି। ଆପଣମାନେ ଦେଖିବେ, ଏ ସରକାର ଶାସନ କ୍ଷମତାକୁ ଆସିବା ପରେ 133 ଟଙ୍କାରେ ଆଗେ ଯୋଗାଇ ଦିଆଯାଉଥିଲା, ମାନେ ସରକାରୀ ଅତିଥି ଭବନ ବା ଡାକବଙ୍ଗଳା ଗୁଡ଼ିକୁ ସାମ୍ବାଦିକମାନଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ। ଗତ ମାସ ଶେଷ ସପ୍ତାହରେ ସରକାରୀ ଏକ ନିର୍ଦ୍ଦେଶନାମା ଜାରି ହେଇଛି, ଯାହାକୁ ବଢ଼େଇ ରୁମ୍କୁ ପିଛା 900 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହା ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସମ୍ପାଦକ ଓ ସାମ୍ବାଦିକଙ୍କ ସପକ୍ଷରେ ନା ବିପକ୍ଷରେ? ଗୋଟାଏ ପଟେ ସରକାର କହୁଛନ୍ତି ଆମେ ଗଣମାଧ୍ୟମ ସହିତ, ଗଣମାଧ୍ୟମ ପରିବାର ସହିତ ମାନେ ଓତପ୍ରୋତ ଭାବେ ଜଡ଼ିତ, ସହୃଦୟତାର ସହିତ ସେମାନଙ୍କ ଦାବି ବିଚାର କରୁଛୁ। ଅନ୍ୟ ଗୋଟାଏ ପଟରେ ଏଭଳି ନିର୍ଦ୍ଦେଶନାମା କେଉଁଆଡ଼କୁ ଇଙ୍ଗିତ କରୁଛି, ଆମେ ଜାଣିବାକୁ ଚାହୁଁଛୁ ସରକାରଙ୍କଠୁ। ଆମେ ଆଶା କରୁଛୁ ଯେଉଁ ତମାମ ଦାବି ରହିଛି, ସାମ୍ବାଦିକ ଓ ସମ୍ପାଦକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କଥା ହେଉ, ପେନ୍ସନ୍ର କଥା ହେଉ, ସେମାନଙ୍କୁ ରାଜଧାନୀରେ ବାସଗୃହ ଯୋଗାଇ ଦେବା କଥା ହେଉ, ମାନେ ଖବରକାଗଜ ସଂସ୍ଥାମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଭବନ ନିର୍ମାଣ କରି ସେଠି ସମସ୍ତଙ୍କ ପାଇଁ ଏକ କାର୍ଯ୍ୟାଳୟର ବ୍ୟବସ୍ଥା କରିବା କଥା ହେଉ, INPR department, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯାହା ଖବରକାଗଜମାନଙ୍କର ଦପ୍ତର, ସେଠି ଖବରକାଗଜ ସମ୍ପାଦକଙ୍କ ପାଇଁ ଏକ ସମ୍ପାଦକୀୟ ମାନେ ଯେଉଁ ଗୃହ ବା ବୈଠକଖାନା ନିର୍ମାଣର କଥା ହେଉ, ତମାମ ଦାବି ସଂକ୍ରାନ୍ତରେ ଆଜି ଲିଖିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ବିଭାଗୀୟ ନିର୍ଦ୍ଦେଶକ ସମସ୍ତଙ୍କୁ ଦେବୁ।